ମହିଳା ବର୍ତ୍ତମାନ ପୁରୁଷ ଉପରେ ଶାରୀରିକ ଅତ୍ୟାଚାର ବି ଆରମ୍ଭ କରିଦେଲେଣି, ଯେଉଁଟାକି ଦେଶ ପାଇଁ, ସମାଜ ପାଇଁ ଆଦୌ ଶୋଭନୀୟ ନୁହେଁ। ଯେହେତୁ ଆଇନର ବ୍ୟବସ୍ଥା ମହିଳା ସପକ୍ଷରେ ଅଛି, ତାର ମିସୟୁଟିଲାଇଜ୍ କରୁଛନ୍ତି ମହିଳାମାନେ। ପୁରୁଷ ନିର୍ଯାତିତ ଏତେ ମାତ୍ରାରେ ହେଉଛି, ତେଣୁ ଏମାନେ ମହିଳାମାନେ ତାଙ୍କର ଯେଉଁ ଯେତିକି ସୀମା ଭିତରେ ରହିବା କଥା, ବର୍ତ୍ତମାନ ସୀମା ଭିତରେ ଆଉ ନାହାନ୍ତି। ତ ନିଶ୍ଚିତ ଭାବରେ ବଢ଼ିଛି ଆଉ ଆଇନର ବ୍ୟବସ୍ଥାଟାକୁ ସେମାନେ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଥିପାଇଁ କି ଗୋଟେ ପୁରୁଷ ସମସ୍ତଙ୍କ ଆଗରେ ଦୋଷୀ ବୋଲି ବିବେଚନା ହେଉଛି। ଗୋଟେ ପୁରୁଷ ସବୁବେଳେ କିଛି ନ କରିଥିଲେ ବି ସେ ଦୋଷୀ ହେଇଯାଉଛି। ମହିଳାମାନେ ତାଙ୍କର ସବୁ କ୍ଷେତ୍ରରେ ମହିଳାମାନେ ଏତେ ଆଗ୍ରେସିଭ୍ ହେଇଯାଇଛନ୍ତି, ତାଙ୍କ ଭିତରେ ସେ ଭଲ ପାଇବା ନାହିଁ, ତାଙ୍କ ଭିତରେ ସେ ତ୍ୟାଗ ନାହିଁ, ତାଙ୍କ ଭିତରେ ସେ ସହଯୋଗ, ସହଭାଗିତା ବି ନାହିଁ।
ପ୍ରଗତି ପଥରେ ଆଗେଇ ଚାଲିଛି ଆମ ଦେଶ ଭାରତ, ଆଉ ଏ ପ୍ରଗତିରେ ସାମିଲ ହେଇଛନ୍ତି ମହିଳାମାନେ। ଆଜିର ଦୁନିଆରେ ମହିଳା ଏବଂ ପୁରୁଷଙ୍କୁ ସମାନତା ଅଧିକାର ମିଳିଛି। ହେଲେ ମହିଳା ଯେଉଁଠି ଦିନେ ଚୁଲି ମୁଣ୍ଡେ ବସୁଥିଲା, ସେ ଆଜି ଆକାଶରେ ଉଡ଼ୁଛି ଏବଂ ସମସ୍ତଙ୍କ ପାଖରେ ନିଜର ପାରିଆ ପାଣିଆର ଯେଉଁ ନିଦର୍ଶନ ମଧ୍ୟ ସେ ପ୍ରଦର୍ଶନ କରୁଛି। ଏହାରି ଭିତରେ ଅନେକ କଥା ଆସେ ଯେ ମହିଳାମାନେ ଯେଉଁମାନେ ଗାଁରେ ରୁହନ୍ତି କି ମହିଳାମାନେ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଆଜିର ସମୟରେ କେତେ ସୁରକ୍ଷିତ ଅଛନ୍ତି ଏବଂ ସେଇ ନ୍ୟାୟରେ ଯଦି ମହିଳାଙ୍କୁ ନ୍ୟାୟ ଦିଆଯାଉଛି, ତ ସେଠି ପୁରୁଷଟିକୁ ନ୍ୟାୟ ମିଳୁଛି ନା ମିଳୁନି? କାହିଁକି ପୁରୁଷକୁ ସୁରକ୍ଷା ଦେବା କଥା ଏବେ ଚର୍ଚ୍ଚା ହେଉଛି? କାହିଁକି ମହିଳାମାନଙ୍କ ଉପରେ ଗୋଟେ ପଟେ ହିଂସା ବଢ଼ୁଥିଲା କୁହାଯାଉଥିଲା, ଏବେ ପୁରୁଷଙ୍କ ଉପରେ ମଧ୍ୟ ହିଂସା ଆରମ୍ଭ ହୋଇଛି? ତ ଏନେଇ ସିଧାସଳଖ ଭାବରେ ଆଲୋଚନା କରିବା। ଆମ ସହିତ ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ସ୍ୱାଗତ କରିବି। ମ୍ୟାଡ଼ାମ୍, ଆପଣଙ୍କୁ ସୂଚନା ଟିଭିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ମ୍ୟାଡ଼ାମ୍, ଏଭଳି ସ୍ଥିତିରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ଯେ ଆଜିର ଦୁନିଆରେ ମହିଳାଟି କେତେ ସୁରକ୍ଷିତ ଏବଂ ପୁରୁଷକୁ ତାର ନ୍ୟାୟ ଦିଆଯିବା ଆବଶ୍ୟକତା ନାହିଁ, ପୁରୁଷ ପାଇଁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ରହିବା ଦରକାର କି ନାହିଁ?
ବର୍ତ୍ତମାନ ସମାଜରେ ମହିଳାମାନେ ବହୁତ ପ୍ରକାର ବହୁତ ଦିଗରେ ଉନ୍ନତି କରିଛନ୍ତି। ଆଗରୁ ଆମ ମାଆମାନେ ଚୁଲି ମୁଣ୍ଡରେ ଥିଲାବେଳେ ବର୍ତ୍ତମାନ ମହିଳାମାନେ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ ବା ପ୍ରଶାସନ କ୍ଷେତ୍ରରେ ହେଉ, ସମସ୍ତେ ଆଗେଇ ଆସିଛନ୍ତି ଅଣ୍ଟାକୁ ଭିଡ଼ି ଯେ ପୁରୁଷ ସହିତ ସମକକ୍ଷ ହେବା ପାଇଁ। ନିଶ୍ଚିତ ଭାବରେ କହିବି ଯେ ସମାଜରେ ମହିଳା ଆଉ ପୁରୁଷ ଗୋଟେ କଏନ୍ର ଦୁଇଟି ପାର୍ଶ୍ୱ। ତେଣୁ ଗୋଟେ ଦିଗରେ ଯଦି ଆମେ କହିବା କାହାକୁ ଛାଡ଼ିକି କାହାକୁ ବଞ୍ଚିବା ବା ସମାଜ ତିଷ୍ଠିବା ସମ୍ଭବ ନୁହେଁ। ସେଇ ପରିପ୍ରେକ୍ଷୀରେ କହିବି, ସମାଜ ବହୁତ ଆଗେଇଛି, ଦେଶ ଦୁନିଆ ବହୁତ ଆଗେଇଛି, ମହିଳା ମଧ୍ୟ ତା ବିକାଶ ଜାଗାରେ ବହୁତ ଫାଇଟ୍ କରିକି ବିକାଶ କରିଛି। କିନ୍ତୁ ଆପଣ ଗାଁ ଗହଳିରେ ଦେଖନ୍ତୁ, ମହିଳାମାନେ ମୁଁ କହିବି ସୁରକ୍ଷିତ ଅବସ୍ଥାରେ ଅଛନ୍ତି। କିନ୍ତୁ କାହିଁକି ସହରରେ ପ୍ରତିଦିନ ଦୈନନ୍ଦିନ ଜୀବନରେ କାହିଁକି ଘଟଣା ସବୁ ଘଟୁଛି, ଆପଣ ଚିନ୍ତା କରନ୍ତୁ। ଏଥିପାଇଁ କ'ଣ ଗୋଟେ ମହିଳା ଦାୟୀ ନୁହେଁ? ନିଶ୍ଚିତ ଭାବରେ ମୁଁ କହିବି, ଏ ସମାଜରେ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାବଳୀରେ ମହିଳାମାନଙ୍କର ଦୋଷ ନିଶ୍ଚିତ ଭାବରେ ଅଛି।
ଆପଣ ଦେଖିଥିବେ ପ୍ରାୟ ଜାଗାରେ ଯେତେବେଳେ ଆସେ, ଯେତେବେଳେ ମହିଳାଙ୍କ ଉପରେ ହିଂସା, ମହିଳାଙ୍କ ଉପରେ ଅନ୍ୟାୟ ଯେତେବେଳେ ହୁଏ, ସେତେବେଳେ ବିବାଦୀୟ କରିଦିଆଯାଏ ପୁରୁଷଟାକୁ। ଏ ପୁରୁଷଟା କ'ଣ ଏତେ ନିର୍ବୋଧ ଯେ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ସେ ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି ମହିଳାଟା ଯିଏ ଏକୁଟିଆ ଦିନେ ସ୍ୱର ଆୱାଜ କରେ, ପ୍ରତିଟି ଇନସିଡେଣ୍ଟରେ ତା ପାଇଁ ଆଉ ତିନିଟା ଆୱାଜ ଏକ୍ସଟ୍ରା ବଢ଼ିଯାଏ। ଯେତେବେଳେ ଏ ମଣିଷଟା ସେଠି ଚେପା ହେଇଯାଏ, ୟାର ମଣିଷର ଯେଉଁ ସ୍ୱରଟା ରହିଛି, ସ୍ୱରଟା ଚିପିଯାଏ, ମହିଳାର ସ୍ୱରଟା ଆଗକୁ ବାହାରେ। ଏ ସମୟରେ ସାମାଜିକ କର୍ମୀମାନଙ୍କର ଆବଶ୍ୟକ ମାନେ ସେ ସମୟରେ କ'ଣ ରହିଛି ରୋଲଟା କିଭଳି ଭାବରେ?
ଦେଖନ୍ତୁ, ମୁଁ କହିବି ବର୍ତ୍ତମାନ ସମାଜରେ ସାମାଜିକ କର୍ମୀମାନଙ୍କର ଆବଶ୍ୟକତା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। କିନ୍ତୁ ଯେହେତୁ ଆଇନର ବ୍ୟବସ୍ଥା ମହିଳା ସପକ୍ଷରେ ଅଛି, ତାର ମିସୟୁଟିଲାଇଜ୍ କରୁଛନ୍ତି ମହିଳାମାନେ। ସ୍ୱେଚ୍ଛାଚାରିତା ନିଶ୍ଚିତ ଭାବରେ ବଢ଼ିଛି ଆଉ ଆଇନର ବ୍ୟବସ୍ଥାଟାକୁ ସେମାନେ ମିସୟୁଟିଲାଇଜ୍ କରୁଛନ୍ତି, ଯେଉଁଥିପାଇଁ କି ଗୋଟେ ପୁରୁଷ ସମସ୍ତଙ୍କ ଆଗରେ ଦୋଷୀ ବୋଲି ବିବେଚନା ହେଉଛି। ଗୋଟେ ପୁରୁଷ ସବୁବେଳେ କିଛି ନ କରିଥିଲେ ବି ସେ ଦୋଷୀ ହେଇଯାଉଛି।
ଦେଖନ୍ତୁ, ଆମେ ଦେଖିଛୁ ଅନେକ କେସ୍ରେ ମାନେ ସାମ୍ବାଦିକ ଯଦି ଜଣେ ପୁରୁଷ ହେଇଛି ବା ମହିଳା ଜଣେ ଅଭିନେତ୍ରୀ କି ଏଇଭଳି ରୁହନ୍ତୁ, ତ ସେ କେସ୍ରେ କ'ଣ ହୁଏ ନା ମହିଳାମାନେ ସବୁବେଳେ ଟ୍ରାପ୍ କରିବା ପାଇଁ ଚେଷ୍ଟା କରନ୍ତି ତାଙ୍କ ସ୍ୱାମୀମାନଙ୍କୁ, ତାଙ୍କୁ ସ୍ୱାମୀମାନଙ୍କୁ ସବୁବେଳେ ଦୋଷ ଦିଅନ୍ତି ଏବଂ ନିଜ ଦୋଷକୁ ସେ କେବେ ଦେଖନ୍ତିନି। ସେ କ୍ଷେତ୍ରରେ କ'ଣ କହିବେ?
ନାଇଁ, ସବୁ ମହିଳା ନୁହନ୍ତି। ନିଶ୍ଚିତ ଭାବରେ କିଛି ମହିଳାଙ୍କ ଲାଗି ସମାଜ କଳଙ୍କିତ ହେଉଛି ବା ବଦନାମ ହେଉଛି, କିନ୍ତୁ ସବୁ କ୍ଷେତ୍ରରେ ନୁହେଁ। କିନ୍ତୁ କେତେକାଂଶ କ୍ଷେତ୍ରରେ ମହିଳା ବର୍ତ୍ତମାନ, ମୁଁ ଗୋଟିଏ କଥା ଆପଣଙ୍କୁ କହିଲି, ସ୍ୱେଚ୍ଛାଚାରିତା ବହୁତ ବଢ଼ିଛି। ଆଧୁନିକତା ନାଁରେ ସେମାନେ ସ୍ୱେଚ୍ଛାଚାରିତା ଏତେ ମାତ୍ରାରେ ବଢ଼ିଛି, ସେମାନେ ପୁରୁଷକୁ, ବର୍ତ୍ତମାନ ପୁରୁଷ ଲୋକମାନେ ଗୋଟେ ପ୍ରକାର ମୂକ ହେଇଯାଇଛନ୍ତି। ମହିଳାମାନେ ତାଙ୍କର ସବୁ କ୍ଷେତ୍ରରେ ମହିଳାମାନେ ଏତେ ଆଗ୍ରେସିଭ୍ ହେଇଯାଇଛନ୍ତି, ତାଙ୍କ ଭିତରେ ସେ ଭଲ ପାଇବା ନାହିଁ, ତାଙ୍କ ଭିତରେ ସେ ତ୍ୟାଗ ନାହିଁ, ତାଙ୍କ ଭିତରେ ସେ ସହଯୋଗ, ସହଭାଗିତା ବି ନାହିଁ। ବର୍ତ୍ତମାନ ଦିନକୁ ଦିନ ସମାଜ କଳୁଷିତ ଆଡ଼କୁ ଗତି କରୁଛି, ଯାହାକି ଗୋଟେ ପରିବାର ଭିତରେ ମଧ୍ୟ।
ସେଇ ପ୍ରକାର ପରିସ୍ଥିତି ବା ସ୍ନେହ, ମମତା, ତ୍ୟାଗ ଜିନିଷଟା ମହିଳା ଭୁଲି ଯାଇଛି। କିନ୍ତୁ ପ୍ରକୃତରେ ମହିଳାକୁ କୁହାଯାଏ ତ୍ୟାଗର ପ୍ରତିମୂର୍ତ୍ତି। ଜଣେ ମହିଳାକୁ କୁହାଯାଏ କେବଳ ଭୋଗୀ ହିସାବରେ ନୁହେଁ ବା ଭୋଗର ଦୃଷ୍ଟିରେ ନୁହେଁ, ଗୋଟେ ତ୍ୟାଗୀ ହିସାବରେ ଯେଉଁ ମହିଳାକୁ କୁହାଯାଏ ଗୋଟେ ଆଦର୍ଶ, ସେଇ ଆଦର୍ଶ ଆଉ ତ୍ୟାଗ ବର୍ତ୍ତମାନ ସମାଜରେ ଲୋପ ପାଇବାକୁ ବସିଲାଣି। ସମାଜ କଳୁଷିତ ଆଡ଼କୁ ଗତି କଲାଣି।
ଦେଖନ୍ତୁ, ମହିଳାଙ୍କ ସୁରକ୍ଷା ପାଇଁ ସରକାରଙ୍କ ସବୁବେଳେ ଅଣ୍ଟା ଭିଡ଼ିଛନ୍ତି। ଆଇନ ବିଧି ବ୍ୟବସ୍ଥାରେ ମହିଳାଙ୍କ ପ୍ରତି ତ ସମ୍ମାନ ଯଥେଷ୍ଟ ରହିଛି, କିନ୍ତୁ ତାକୁ ନେଇକି କେଉଁଠି ନା କେଉଁଠି ଲାଗେ କି ମହିଳାମାନେ ତାର ଦୁରୁପଯୋଗ କରୁଛନ୍ତି। ଏବଂ ଏହାର ଗୋଟେ ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ଜଣେ ବ୍ୟକ୍ତି ତାଙ୍କ ପରିବାରରୁ ଏତେ ଟର୍ଚର ହେଇଥିଲେ, ସେ ସୋସିଆଲ ମିଡ଼ିଆରେ ତାଙ୍କ ସ୍ତ୍ରୀଙ୍କ ବିରୁଦ୍ଧରେ କହିକିରି ସେ ସବୁଦିନ ପାଇଁ ଆରପାରିକି ଚାଲିଗଲେ। ସେ ମିଛ କହିକି ବି ନିଜ ସ୍ୱାମୀକି ମଧ୍ୟ ଆରେଷ୍ଟ କରାନ୍ତି। ତାଙ୍କୁ ଯେଉଁ ଡାଉରି ଇସ୍ୟୁରେ, ଡାଉରି ଟର୍ଚର ଯେଉଁ ଦାବି ରହିଛି, ଯେଉଁ ଦଫା ରହିଛି, ସେ ଦଫା ଲଗେଇକି ତାଙ୍କ ଶ୍ୱଶୁର ଘରକୁ ସେ ସର୍ବଶାନ୍ତ କରନ୍ତି। ଏ ପ୍ରସଙ୍ଗରେ କ'ଣ କହିବେ?
ଶୁଣନ୍ତୁ, ପୁରୁଷ ନିର୍ଯାତିତ ଏତେ ମାତ୍ରାରେ ହେଉଛି, ତେଣୁ ଏମାନେ ମହିଳାମାନେ ତାଙ୍କର ଯେଉଁ ଯେତିକି ସୀମା ଭିତରେ ରହିବା କଥା, ବର୍ତ୍ତମାନ ସୀମା ଭିତରେ ଆଉ ନାହାନ୍ତି। ସେମାନେ ଏତେ ସୀମା ଉଲ୍ଲଙ୍ଘନ କରିଯାଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ। ମୁଁ ଦେଖୁଛି ବହୁତ କେସ୍ ଆମକୁ ଫ୍ୟାମିଲି କାଉନସିଲିଂ ଆମ ପାଖକୁ ଆସେ ଯେ 10 ଲକ୍ଷ, 20 ଲକ୍ଷ, ଗୋଟେ ପୁରୁଷକୁ ସେମାନେ ଏତେ ଭାବରେ ମାନସିକ ଆଉ ମାନେ ଯନ୍ତ୍ରଣା ଦେଇଥାନ୍ତି। ଏବେ ତ ମହିଳାମାନେ ଶାରୀରିକ ଯନ୍ତ୍ରଣା ମଧ୍ୟ ପୁରୁଷମାନଙ୍କୁ ଦେଲେଣି। ସାଧାରଣ କଥା, ଯେଉଁଟା ଆମ ବିବେକ, ଥରେ ଆମେ ଥରେ ନୁହେଁ, ବାରମ୍ବାର ଆମ ବିବେକକୁ ପଚାରିବା ଦରକାର, ଏଇଟା କରିବା ଦ୍ୱାରା ଆମେ କେତେ ଦୂର ଠିକ୍, ଏଇଟା ଆମ ବିବେକ କହିବା ଦରକାର। ଯଦି ଆମେ ସେ ଜାଗାରେ ବିବେକକୁ ହରେଇ ବସିବା, ଆମ ପ୍ରତ୍ୟେକ ଆମ ନିଜର ଚାରିତ୍ରିକ ଗୁଣକୁ ହରେଇ ବସିବା, ଆମ ନିଜର ସଂସ୍କାରକୁ ହରେଇ ବସିବା, ଆମ କେଉଁ ପରିବାରରୁ ଆସୁଛୁ ହରେଇ ବସିବା, ତାହେଲେ ବହୁତ କିଛି ଜିନିଷ ଆପଣ ମିଛରେ ବି ଆପଣ ପୁରୁଷକୁ ବଦନାମ କରିକି ଲୋକଲୋଚନକୁ ଆଣିପାରିବେ, ଟାଣିପାରିବେ। ଯେ ଆଇନର ବ୍ୟବସ୍ଥା ଆମର ପରିବର୍ତ୍ତନ ହେବା ଦରକାର। ଯେମିତି ମହିଳା କମିଶନ ଅଛି, ଗୋଟେ ପୁରୁଷ କମିଶନର ଆବଶ୍ୟକତା ବର୍ତ୍ତମାନ ହେଲାଣି। ନିହାତି ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ମହିଳାମାନେ ଏତେ ମାତ୍ରାରେ ମିସୟୁଟିଲାଇଜ୍ କରୁଛନ୍ତି ଆଇନ ବ୍ୟବସ୍ଥାଟାକୁ, ମିଛ ମିଛଟାରେ ପୁରୁଷ ଲୋକ ଉପରେ ଯେଉଁ ଇଲଜାମ ଦେଉଛନ୍ତି, ଯେଉଁ ମିଛର ଆକ୍ଷେପ କରିକି ପୁରୁଷକୁ ଆରେଷ୍ଟ କରାଉଛନ୍ତି ବା ପୁରୁଷର ପରିବାରକୁ ଦାଣ୍ଡରେ ଛିଡ଼ା କରୁଛନ୍ତି, ପୁରୁଷ ପରିବାରର ବୁଢ଼ା ବୁଢ଼ୀ ଯେଉଁମାନେ, ଶାଶୁ ଶ୍ୱଶୁର ଯେଉଁମାନେ ମାନେ ସେଇ ବୟସରେ ବାର୍ଦ୍ଧକ୍ୟ ଅବସ୍ଥାରେ ସମସ୍ତଙ୍କୁ ଟାଣି ନେଉଛନ୍ତି, ନଣନ୍ଦ ସମସ୍ତଙ୍କୁ। ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ମହିଳାମାନେ ଆଗେଇ ଆସିଛନ୍ତି, ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ନିହାତି ଭଲ ନୁହେଁ। ଏଇଟା ଏକଦମ ଅସୁସ୍ଥକର ପରିବେଶ ସୃଷ୍ଟି ହେଇଛି ବର୍ତ୍ତମାନ ସମାଜରେ। ସମାଜ ବର୍ତ୍ତମାନ ବିଧ୍ୱସ୍ତ ହେଇଯାଇଛି, ଦିଗ୍ଭ୍ରଷ୍ଟ ହେଇଯାଇଛି। ସମାଜକୁ ପରିବର୍ତ୍ତନ ପାଇଁ ସଚେତନ ଆବଶ୍ୟକତା ଅଛି।
ଆପଣ ଦେଖିଥିବେ, ଯେତେବେଳେ ବିବାହର ହେଉଛି ଆମର ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ, ଏବେ ତ ସେମିତି ଡିମାଣ୍ଡ ବେଶୀ କେହି କରୁନାହାନ୍ତି, କାରଣ ଲୋକମାନେ ଶ୍ୱଶୁର ଘର ଲୋକ ସଚେତନ ହେଲାଣି, ବୋହୂଟେ ଆଣିବା ପାଇଁ ସେମାନେ ଭଲ ବୋହୂ ଖୋଜୁଛନ୍ତି। କିନ୍ତୁ ଆପଣ ଦେଖିବେ, ସେ ଭଲ ବୋହୂ ପଛରେ ଅନେକ କାହାଣୀ ରହୁଛି। ଯେତେବେଳେ ଭଲ ବୋହୂଟି ଆସୁଛି, ସେ ମାନେ ଆଇଦର ନୋ ଡିମାଣ୍ଡରେ ଆସୁଛି, ନହେଲେ କମ୍ ପଇସା ଆଣୁଛି। କିନ୍ତୁ ଯେତେବେଳେ ସେ ବିଦାୟ ନେଉଛି ଶାଶୁ ଘରୁ, ଅଳ୍ପ ସମୟ ବା ତା ମାନେ ବା ବିଚ୍ଛେଦ ହେଇଗଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବିଚ୍ଛେଦ ହେଲା, ସ୍ଥାବରକୁ ଛାଡ଼ିଲା ପରେ ଅସ୍ଥାବର ସମ୍ପତ୍ତିର ଯାହା ରହୁଛି ସବୁ ଡାଟା ଥାନାରେ ଦେଇ ଦେଇକି ଯାଉଛି। ଏ ସବୁ ଜିନିଷ ସିଏ ଆଣିଥିଲା। ଆଉ ମଧ୍ୟ ରହିଛି ଆଇନର ଗଳା ବାଟଟା ଯେଉଁ ରହିଛି, ଆପଣ କୋର୍ଟରେ କେସ୍ ଚାଲୁଥିଲା ବେଳେ ଆପଣ ଯଦି କହିବେ କି ମୋର ଆଉ 20 ଲକ୍ଷ ଟଙ୍କାର ଜିନିଷ ସେ ଘରେ ଲୁଚେଇକି ରଖିଦେଲେ, ପୋଲିସ ସିଜ୍ କରିପାରିଲାନି, ତାହେଲେ ବି ସେ 20 ଲକ୍ଷ ଟଙ୍କା ଶାଶୁ ଘର ଦେବା ପାଇଁ ବାଧ୍ୟ। ତେଣୁ ଏଭଳି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଆପଣ?
ନିନ୍ଦନୀୟ ଘଟଣା ଏଇଟା। ଏଇଟା ହେଉଛି ବିଲକୁଲ ମୁଁ ଯେଉଁଟା କହିଲି, ସମାଜ ପାଇଁ ମାନେ ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ସେୟା ହିଁ ହେଉଛି। ଗୋଟେ ଝିଅ, ଏବେ ବି ବହୁତ କେସ୍ ଆମେ ଦେଖୁଛୁ, ଝିଅ ବାପଘରୁ, ଏବେ ବହୁତ ଶ୍ୱଶୁର ଘର ମଧ୍ୟ କହୁଛନ୍ତି ଆମେ ଶାଢ଼ୀ ଖଣ୍ଡେ ପିନ୍ଧେଇକି ଝିଅକୁ ଆମେ ଆଣିବୁ, କିଛି ଡିମାଣ୍ଡ ଆଣିବୁନି, ଶାଢ଼ୀ ଖଣ୍ଡେ ପିନ୍ଧେଇକି ଝିଅକୁ ଆଣୁଛନ୍ତି। ଯେଉଁଟା ଆପଣ କହିଲେ, ପରବର୍ତ୍ତୀ ଷ୍ଟେଜରେ ସେମାନେ କ'ଣ କରୁଛନ୍ତି, ଗଲାବେଳକୁ ତା ପ୍ରପର୍ଟି, ପିଲାର ସାଲେରୀ, ସବୁ ଜିନିଷକୁ ଆଡ୍ କରି ଆଟାଚ୍ କରିଦେଇକି, ତାଙ୍କ ପ୍ରପର୍ଟିକୁ ଆଟାଚ୍ କରିକି ଶ୍ୱଶୁରର ପେନସନ୍ ପଇସା, ଇନକ୍ଲୁଡ଼ିଂ ଶ୍ୱଶୁରଙ୍କର ପେନସନ୍ ବା ଶ୍ୱଶୁର ଯଦି ଚାକିରି କରୁଛି ତା ଦରମାକୁ ଇନକ୍ଲୁଡ଼ କରିକି ବିଭିନ୍ନ କେସ୍ ମାଧ୍ୟମରେ ଯାଉଛନ୍ତି ସେମାନେ।
ପୁରା ଆଟାଚ୍ କରିଦେଇ
ଏବେ ଦେଖାଯାଉଛି ଯେ ଝିଅ ବାପଘର ଲୋକଙ୍କର ଇଣ୍ଟରଫେରେନ୍ସ ଏତେ ବଢ଼ୁଛି। ସଞ୍ଜ ସକାଳ, ମାନେ ସକାଳ ଉଠିଲେ ମା ମାନଙ୍କର କ'ଣ ଖାଇଲ, ରୋଷେଇ ହେଲା କି ନାହିଁ, ଯାହା ତୋତେ ସାହାଯ୍ୟ କରିଛି କି ନାହିଁ, ସ୍ୱାମୀ କ'ଣ କରୁଛି, ଶାଶୁ କ'ଣ କରୁଛି, ଏମିତି ବିଭିନ୍ନ କଥାରେ ଯେଉଁ ଇଣ୍ଟରଫେରେନ୍ସ ରହୁଛି ଶାଶୁଘର ଉପରେ, ମାନେ ବାପଘରର, ଯେଉଁଥିପାଇଁ ସମସ୍ୟା ବଢ଼ି ବଢ଼ି ଚାଲିଛି। ମୁଁ କହିବି, ଏତିକି କହିବି, ସମସ୍ତଙ୍କୁ ଅନୁରୋଧ କରିବି, ସମାଜର ସବୁ ବର୍ଗର ଲୋକଙ୍କୁ ଅନୁରୋଧ କରିବି ଯେ ଝିଅମାନଙ୍କୁ ଥରେ ବାହା ଦେଲା ପରେ ବାପଘରର ଯେଉଁ ଇଣ୍ଟରଫେରେନ୍ସ କମ୍ ରୁହନ୍ତୁ। କମ୍ ରଖିଲେ ହିଁ ଝିଅକୁ ଯେତେବେଳେ ଯେତେ ସୁଖୀ ହେଇପାରିବ, ଝିଅ ଯେତେ ଖୁସିରେ ରହିପାରିବ, ଯଦି ବାପଘର ଇଣ୍ଟରଫେରେନ୍ସ ନ ରହିବ। ସ୍ତ୍ରୀକୁ କଣ୍ଟ୍ରୋଲ କରିବା ଦାୟିତ୍ୱ ମଧ୍ୟ ଗୋଟେ ପୁରୁଷର।
ପୁରୁଷ।
ଯଦି ପୁରୁଷ ଯେମିତି ସ୍ତ୍ରୀକୁ ଯେଉଁ ଯେତିକି ସ୍ୱାଧୀନତା ଦେବ ବା ସ୍ୱାଧୀନତା ମାନେ ନୁହେଁ ସ୍ୱେଚ୍ଛାଚାରିତା। ଆମେ ଗୋଟେ ସ୍ତ୍ରୀକୁ ସ୍ୱେଚ୍ଛାଚାରିତା କରିଦେବା, ଆମେ ଗୋଟେ ସ୍ତ୍ରୀକୁ ବହୁତ କିଛି ଲଗାମ ଛାଡ଼ିଦେବା, ତାପରେ ଆମେ କହିବା ଯେ ଦଉଡ଼ିଟାକୁ ଟାଣି ଆଣିକି ପଘା ଭିତରେ ରଖ, ସମ୍ଭବ କେବେ? ତେଣୁ ପୁରୁଷର ମଧ୍ୟ ଦାୟିତ୍ୱ ରହିଛି, ପୁରୁଷର ମଧ୍ୟ ଏଥିରେ ଭୂମିକା ରହିଛି। ସେ ତା ବାହା ହେଲା ପରେ ସେ ଯେଉଁ ଆଗରୁ ମୁଁ ଏବେ କ'ଣ କରୁଛି, ମୁଁ ବଞ୍ଚୁଛି, ମୋ ପରିବାର ବଞ୍ଚିବ। ଆଉ ଯେଉଁ ପାରିବାରିକ ଜଏଣ୍ଟ ଫ୍ୟାମିଲିକୁ ଭୁଲିଗଲେଣି, ବାପା ମା ସମସ୍ତଙ୍କ ଭିତରେ ରହିବାଟାକୁ ଭୁଲିଗଲେଣି, ସ୍ତ୍ରୀମାନଙ୍କୁ ନେଇକି ଗୋଟେ ଗୋଟେ ଛୁଆମାନଙ୍କୁ ନେଇ ବାହାରେ ରହିଲେ, ଯାହାଦ୍ୱାରା କି ଆମ ସଂସ୍କୃତି ସଭ୍ୟତା ଧୀରେ ଧୀରେ ଭୁଷୁଡ଼ି ପଡ଼ିଲାଣି।
ଏଇ ଯେଉଁ ଜିନିଷଟା ହେଉଛି, ଏଇ ଜିନିଷଟା ତାଙ୍କର ଗୋଟେ ମାନେ ନିଜ ସ୍ତ୍ରୀ କି କଣ୍ଟ୍ରୋଲରେ ରଖିପାରୁନାହାନ୍ତି ସ୍ୱାମୀ। ସ୍ୱାମୀ ଭୟ କରୁଛନ୍ତି ସ୍ତ୍ରୀ କି, ସ୍ତ୍ରୀ କହୁଛି ତୁମେ ମୋତେ ଟର୍ଚର କରୁଛ, ମୁଁ ତୁମ ନାଁରେ ଏଫଆଇଆର୍ ଦେବି। ଏଇ ଯେଉଁ ବ୍ଲାକମେଲିଂ ଜିନିଷଟା ହେଉଛି, ତା ଫଳରେ କ'ଣ ହେଉଛି ନା ଯେଉଁ ବୁଢ଼ା ବୁଢ଼ୀ ମାନେ ବାପା ମାନେ ଜନ୍ମ ଦେଇଥିଲେ, ସେମାନଙ୍କର ମାନେ ଇଏ ବୟସରେ ସେମାନେ ଚାହୁଁଛନ୍ତି ଯେ ବୋହୂଠାରୁ କିଛି ସ୍ନେହ ପାଇବେ, କିନ୍ତୁ ବୋହୂର ଏମିତି କୁଚକ୍ରାନ୍ତ ରହୁଛି, ସେ ତା ସ୍ୱାମୀକି ନେଇକି ଅନ୍ୟତ୍ର ପଳାଉଛି, ଯାହାଫଳରେ କି ସେମାନେ ଏବେ ଅସହାୟ ହେଉଛନ୍ତି ବା ସେମାନଙ୍କୁ ମାନେ ଷଷ୍ଠରେ ହୋମ୍ରେ ମଧ୍ୟ ଏପରିକି ରଖିବାକୁ ମିଳୁଛି। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଝିଅମାନେ ଏବେ ସୋସିଆଲ ମିଡ଼ିଆରେ ପୁରା ଛାଇ ଯାଉଛନ୍ତି, ସୋସିଆଲ ମିଡ଼ିଆରେ ପାଗଳି ହେଇଯାଉଛନ୍ତି। ତ ସେମାନେ ସୋସିଆଲ ମିଡ଼ିଆ ତାଙ୍କୁ ମାନଙ୍କୁ କ'ଣ ଆକ୍ଚୁଆଲି କ'ଣ ପପୁଲାରିଟି ଦେଉଛି ନା ସେମାନଙ୍କୁ ଲାଇଫକୁ ଗୋଟେ ଭଲ ସ୍ତରକୁ ନେଉଛି ବୋଲି ଆମେ କହିବା?
ଆଭିଜାତ୍ୟ ପରିବାରର ଜଣେ ମହିଳା ବା ଝିଅ କେବେ ବି ସୋସିଆଲ ମିଡ଼ିଆରେ ସେସବୁ ଜିନିଷରେ ଭାବିବନି ଯେ ମୁଁ ଏଗୁଡ଼ା ପଠେଇଲେ ମୁଁ ହାଇଲାଇଟ୍ ହେବି ବୋଲି। ସେ ନିଶ୍ଚିତ ଭାବରେ 100 ଥର ଚିନ୍ତା କରିବ। କିନ୍ତୁ ଯେଉଁମାନେ ସାଧାରଣ ଯେଉଁ ଝିଅମାନେ ଶସ୍ତା ପପୁଲାରିଟି, କିଏ ନା କମେଣ୍ଟ ନାଇସ୍ ବା ବ୍ୟୁଟିଫୁଲ୍, ଏସବୁ କମେଣ୍ଟ ଶୁଣିବାରେ ତାଙ୍କୁ ଭଲ ଲାଗୁଛି ବା ସେମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକି ସେମାନେ ଭାବୁଛନ୍ତି ଯେ ଲୋକମାନେ ଆମକୁ ସୁନ୍ଦର କହିଦେଲେ ବା ବ୍ୟୁଟିଫୁଲ୍ କହିକି ଆମକୁ ଇଏ କରିଦେଲେ ଆମ ପପୁଲାରିଟି ବଢ଼ୁଛି, ଜମା ନୁହେଁ, ଆଦୌ ଗ୍ରହଣୀୟ ବି ନୁହେଁ। ଏହାଦ୍ୱାରା ହେଉଛି ନିଜର ଯେଉଁ ଲଜ୍ଜା ଜିନିଷ, ଯେଉଁ କହନ୍ତି ଲଜ୍ଜା ଭୂଷଣ ହେଉଛି ନାରୀର ଭୂଷଣ ହେଉଛି ଲଜ୍ଜା, ସେ ଲଜ୍ଜାକୁ ସେମାନେ ଛାଡ଼ି ଦେଇଛନ୍ତି, ସେ ଲଜ୍ଜା ତାଙ୍କ ଭିତରେ ଆଉ ନାହିଁ।
ଆଚ୍ଛା, ଆପଣ ଦେଖିଥିବେ ପୂର୍ବରୁ ଅନେକ ଘଟଣା ଯେ ଭୁବନେଶ୍ୱରରେ ବି ଅନେକ ଝିଅ ଯେଉଁମାନେ ନିଜର ଡ୍ୟୁଟି ସରିବା ପରେ ବା କାର୍ଯ୍ୟ ସରିବା ପରେ ସେମାନେ ତାଙ୍କର ପୁରୁଷ ବନ୍ଧୁ ସହିତ ଯେ ରାତି ଅଧରେ ବୁଲିବା କେତେ ଯୁକ୍ତିଯୁକ୍ତ?
ବିଲକୁଲ ନୁହେଁ। ସୃଷ୍ଟିର ଆରମ୍ଭରୁ କହିଛି ଯେ ଗୋଟେ ମୁଁ ଯଦି ଗୋଟେ ଭଲ ଶାଢ଼ୀ ଶାଳୀନତା ଆକାରରେ ପିନ୍ଧିବି, ଲୋକଙ୍କର ଗୋଟେ ପୁରୁଷ ଲୋକ ହଉ ବା ଗୋଟେ ବୃଦ୍ଧ ହଉ ବା ଯେକୌଣସି ସମାଜର ଯେକୌଣସି ସ୍ତରର ଲୋକ ହଉ, ଗୋଟେ ଛୋଟ ପିଲା ହେଲେ ବି ସେତିକି ସମ୍ମାନ ଦେବ। ମୁଁ ଯଦି ସେଇ ପିନ୍ଧିବାର ଭୂଷଣ ଆଭୂଷଣ ସବୁଥିରେ ଯଦି ମୁଁ ନଗ୍ନତା ଆଡ଼କୁ ନେବି, ତାହେଲେ ସେଇଟା କ'ଣ ହେବ ନା ତାର ଦିଗ ଭିନ୍ନ ଆଡ଼କୁ ଯିବ। ସେଠି ପୁରୁଷ ନିଶ୍ଚିତ ଭାବରେ ଗୋଟେ ଭୁଲ ଗୋଟେ ଇନସିଡେଣ୍ଟ ହେବ। ଆମେ ଇନସିଡେଣ୍ଟକୁ କାହିଁକି ସ୍ୱାଗତ କରିବା? ଆମେ କାହିଁକି ରାତିରେ ଯେଉଁ ଜିନିଷ ଦିନରେ ଆମେ କରିପାରିବା, ରାତି 12ଟା 1 2ଟା ବେଳେ ପୁରୁଷ ବନ୍ଧୁଙ୍କ ସହିତ ଆମେ କ'ଣ ସେଇଆ ପାଇଁ ଆମେ କହିବା ପୁରୁଷ ଆଉ ସ୍ତ୍ରୀ ଲୋକ ସମକକ୍ଷ ବୋଲି? ମାନେ ଆମେ ପୁରୁଷ ଲୋକ ମଦ୍ୟପ ଯଦି ମଦପାନ କରୁଛି, ତାହେଲେ ଆମେ କହିବା ଯେ ଆମେ ବି ମଦ୍ୟପାନ କରି ସମକକ୍ଷ ହେବା? ଆମେ ବି କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ଆମ ବିଚାର ଶକ୍ତି କ'ଣ ଆମମାନଙ୍କ ପାଖରେ ନାହିଁ? ଗୋଟେ ମହିଳା ପାଖରେ କ'ଣ ସେ ବିଚାର ଶକ୍ତି ନାହିଁ? ତେଣୁ ଯଦି ସେ ବିଚାର ଶକ୍ତି ସେ ହରେଇକି ଭାବିବ ଯେ ମୁଁ ରାତି 12ଟାରେ ଯେଉଁ ସୁଖଟା, ସାମୂହିକ ସୁଖକୁ ଆମେ ଦେଖିବା ନା କ୍ଷଣିକ ସୁଖକୁ ଦେଖିବା?
ଆଚ୍ଛା, ଆଉ ଗୋଟେ ଦେଖିବି ଯେଉଁ ଭୁବନେଶ୍ୱରରେ ଯେଉଁଭଳି ଭାବରେ ମହିଳାମାନେ ରାତିରେ ଏକାକୀ ବୁଲୁଛନ୍ତି, ନିଶାଗ୍ରସ୍ତ ହେଇକି ରାସ୍ତା କଡ଼ରେ ପଡ଼ୁଛନ୍ତି, ପୋଲିସ ସେମାନଙ୍କୁ ଯେତେବେଳେ ରେସ୍କ୍ୟୁ କରୁଛି, ଯେଉଁ ମହିଳା ତାଙ୍କର ଗୋଟେ ଟିମ୍ ମଧ୍ୟ ନୂଆ କ୍ରିଏଟ୍ ହେଇଛି, ତ ସେମାନେ ଯେଉଁମାନେ ଏମିତି ଡ୍ରଙ୍କନ୍ ଇଏରେ ପଡ଼ୁଛନ୍ତି ରାସ୍ତା, ତ ସେତେବେଳେ ସେମାନେ ତାଙ୍କୁ ଗାଳି ଗୁଲଜ ଏସବୁ ଜିନିଷ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପୋଲିସ ତା ଡ୍ୟୁଟି କରୁଛି। ଆମେ କହିବାନି ଯେ ପୋଲିସ, ବହୁ ଜାଗାରେ ପୋଲିସକୁ ଦୋଷାରୋପ କରନ୍ତି, ତା ବର୍ଦ୍ଦି ଉପରେ ଆକ୍ଷେପ କରନ୍ତି। ପୋଲିସ ତାର ଦାୟିତ୍ୱ ଆମେ ଜାଣିବାରେ, ମୁଁ ଜାଣିବାରେ ପୋଲିସ, ଯେହେତୁ ମୁଁ ଗୋଟେ ପୋଲିସ ପରିବାରରେ ବିଲଙ୍ଗସ୍ କରିଛି, ମୋ ବାପା ମଧ୍ୟ ଜଣେ ଜେଲର ଥିଲେ ଜେଲ୍ ଡିପାର୍ଟମେଣ୍ଟରେ, ଏତିକି କହିବି ପୋଲିସ ତା ଦାୟିତ୍ୱ ଠିକ୍ ଭାବରେ କରୁଛି, ଦାୟିତ୍ୱ କରୁନାହିଁ ନୁହେଁ। ଯେଉଁ କ୍ଷେତ୍ରରେ ମହିଳାମାନେ ତାଙ୍କ ସୀମା ଉଲ୍ଲଂଘନ କରୁଛନ୍ତି, ସେଠି ପୋଲିସର ଆଉ କିଛି ନାହିଁ, ତା ତ ସେ କରିବ ନା, ତା ଡ୍ୟୁଟି କରିବ ନା। ସେ ଜାଗାରେ ସେ କ'ଣ କରିବ? ତା ଡ୍ୟୁଟି କରିବ। ସେ ଡ୍ୟୁଟିଟାକୁ ଏ ମହିଳାମାନେ ଯେ ତାକୁ ନିନ୍ଦା କରିକି ବା ତା ଉପରେ ଆକ୍ଷେପ କରି କଥା କହୁଛି, କିନ୍ତୁ ପୋଲିସ ତାର ତା ଡ୍ୟୁଟି ନିଶ୍ଚିତ ଭାବରେ ସୁଚାରୁ ରୂପେ କରୁଛି।
ଆଜିର ଦୁନିଆରେ ଯେଉଁଭଳି ଭାବରେ ମହିଳାଙ୍କ ଉପରେ ହିଂସା ହେଉଛି, ଘରୋଇ ହିଂସା, ଅନ୍ୟାନ୍ୟ ହିଂସା ବୋଲି ଯେଉଁ ଗୋଟେ ଚର୍ଚ୍ଚା ହେଉଛି, ତା ଭିତରେ ମହିଳାଙ୍କର ଶିକ୍ଷାଟା ନିହାତି ଆବଶ୍ୟକତା ଅଛି କି?
ଦେଖନ୍ତୁ, ଶିକ୍ଷା ତ ପ୍ରଥମତଃ ମୁଁ କହିବି ମହିଳାମାନଙ୍କର ଶିକ୍ଷିତ ହେବା ନିହାତି ଆବଶ୍ୟକ। ଆଗ ଅପେକ୍ଷା ମହିଳାମାନେ ଶିକ୍ଷିତ ହେଇଛନ୍ତି, କିନ୍ତୁ ଭଲ ମଣିଷ ହେଇପାରିନାହାନ୍ତି।
ବହୁତ ମହିଳା ବହୁତ ପାଠ ପଢ଼ିକି ଇଞ୍ଜିନିୟର, ଡାକ୍ତର, MBA କି ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କ ଭିତରେ ସେଇ ମାନସିକତା, ସେଇ ଯେଉଁ ଆଦର୍ଶ, ସେଇ ଯେଉଁ ମଣିଷ ପଣିଆ, ସେଇ ଯେଉଁ ହୃଦୟ ଆଉ ନାହିଁ। ଏବେ ବହୁତ ପରିବର୍ତ୍ତନ ହେଇଯାଇଛି। ତେଣୁ ମୁଁ କିନ୍ତୁ ଗୋଟିଏ ମାତ୍ର ଗୋଟେ କଥା କହିବି ଯେ ମଣିଷର ବର୍ତ୍ତମାନ ମହିଳାମାନେ ଶିକ୍ଷିତ ହେବା ନିହାତି ଆବଶ୍ୟକ। ଯେଉଁ ଘରୋଇ ହିଂସା କଥା କହୁଛନ୍ତି, ଗୋଟେ ଘରୋଇ ହିଂସା ଆମେ ତ ଫ୍ୟାମିଲି କାଉନସିଲିଂ କରୁଛୁ, ଆମ ସାମାଜିକ ଅନୁଷ୍ଠାନ 30ଟା ଜିଲ୍ଲାରେ ଏଇ
ତ ଏଇ ଯଦି ଶିକ୍ଷା, ଆପଣଙ୍କ ବିଶ୍ୱାସ କି ଯଦି ମହିଳାଟି ଭଲ ଶିକ୍ଷିତ ହୁଏ, ସେ ତା ପାରିବାରିକ ହିଂସାରୁ ସେ ରିମୁଭ୍ ହୋଇପାରିବ ବା ତାକୁ ଶାନ୍ତ କରିପାରିବ ବା ନିଜେ ସେଥିରୁ ନିବୃତ୍ତ ରହିପାରିବ, ତ ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟେ ମହିଳା ଶିକ୍ଷିତ ହେଲେ ସେ ଚିନ୍ତା କରିବ ଯେ ନାଇଁ, ଏଇଟା ଏଇ ଭୁଲଟା କଲେ ମୋତେ କ'ଣ ମୁଁ ପାଇବି, କି ଏଇ ଭୁଲଟା କଲେ ମୋ ପାଇଁ ଆଇନ ବ୍ୟବସ୍ଥା କ'ଣ ଅଛି, ସେଇ ଜିନିଷଟା କଲେ ମୋତେ ମୋ ପରିବାର ଭିତରେ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟ ଫେରି ଆସିବ। ତେଣୁ ସେ ନିଶ୍ଚିତ ଭାବରେ ଗୋଟେ ଶିକ୍ଷିତ ଲୋକ ବା ଶିକ୍ଷିତ ସମାଜ ନିଶ୍ଚିତ ଭାବରେ ସେ 100 ଥର ଚିନ୍ତା କରିବ, ଏଇ ଯେଉଁ କାମଟା କରିବା ପୂର୍ବରୁ 100 ଥର ସେ ଚିନ୍ତା କରି କରିବ।
ଆପଣ ଏବେ ଦେଖିଥିବେ ଗୋଟେ ସୋସିଆଲ ମିଡ଼ିଆରେ ଜଣେ ଯୁବତୀଙ୍କର ବା ନେକେଡ଼ ଭିଡ଼ିଓ ଭାଇରାଲ ହେଲା। ତ ସେ ଭିଡ଼ିଓଟା ଯେଉଁ ଭାଇରାଲ ହେଇଛି, ସେ ଗୋଟେ ମାନେ ଘର ଭିତର ନିବୁଜ ବନ୍ଦ କୋଠରୀ ଘର ଭିତରର ଭିଡ଼ିଓ। କିନ୍ତୁ ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯୁବତୀ ଜଣେ ସେମାନେ ସୋସିଆଲ ମିଡ଼ିଆରେ ଆସିଲେ ଏବଂ କହିଲେ ଯେ ମୋ ପ୍ରତି ଦୁଷ୍କର୍ମ ହେଇଛି। ତ ସେଠି ସେ ଯୁବତୀ କ'ଣ ଜାଣିନଥିଲେ ସେ ଘର ଭିତରେ କେହି ନାହାନ୍ତି, ସେ ତାଙ୍କ ପୁରୁଷ ବନ୍ଧୁ ସହିତ ଯାଇଥିଲେ ବୋଲି?
ସୋସିଆଲ ମିଡ଼ିଆଟା ବର୍ତ୍ତମାନ ଏମିତି ହେଇଯାଇଛି, ସାରା ବିଶ୍ୱ ହେଉଛି ଆମ ହାତରେ, ଆମ ପାଦ ତଳେ ସାରା ବିଶ୍ୱଟା। କିନ୍ତୁ ସୋସିଆଲ ମିଡ଼ିଆଙ୍କର ଇମ୍ପାକ୍ଟଟା ଆମେ କହିବାନି ଖରାପ ପ୍ରଭାବ ପଡ଼ୁଛି ବୋଲି। ତାକୁ ଭଲ ଭାବରେ ଗ୍ରହଣ, ଯିଏ ଭଲ ଭାବରେ ଗ୍ରହଣ କରୁଛି, ବହୁତ କିଛି ଆମେ ଜାଣୁଛୁ। ଆମେ ସୋସିଆଲ ମିଡ଼ିଆରୁ ବହୁତ କଥା ବି ଜାଣିପାରୁଛୁ, ଆଇନ ବ୍ୟବସ୍ଥା ହେଉ ବା ସାମାଜିକ ବ୍ୟବସ୍ଥା ହେଉ, ଆମେ ବହୁତ କିଛି ଆମ ନଲେଜ ବି ହେଉଛି, ଯେଉଁଟାକି ଆଗରୁ ଗୋଟେ କିଛି ଘଟଣା ଘଟିଲେ ଆମେ 3 ଦିନ ପରେ, 2 ଦିନ ପରେ କିନ୍ତୁ ବର୍ତ୍ତମାନ ଇନଷ୍ଟାଣ୍ଟ ଆମେ ଯେଉଁଠି ଯେଉଁ ଘଟଣା ହେଉଛି, ଇନଷ୍ଟାଣ୍ଟ ଆମେ ଖବର ପାଉଛୁ, ଆମେ ସଚେତନ ହେଇପାରୁଛୁ।
ପରେ ଜାଣୁଥିଲେ, 5-4 ଦିନ ପରେ ଜାଣୁଥିଲେ।
ସେ କରୋନା ପିରିୟଡ଼ରେ ହଉ ଦେଖନ୍ତୁ, ୟାସ୍ ପିରିୟଡ଼ରେ ହଉ, ଯେତେବେଳେ ଯାହା ବାତ୍ୟା ଯାହା ବି ହେଇଛି, ଆମେ ସୋସିଆଲ ମିଡ଼ିଆରେ ଆମେ ବହୁତ କିଛି ଜାଣିକି ଆମେ ସଚେତନ ହେଇପାରୁଛୁ। କିନ୍ତୁ ଆମେ ଟିକଟକ୍, ରିଲ୍ ଏଗୁଡ଼ା ମାଧ୍ୟମରେ କ'ଣ ପ୍ରଭାବ ପଡ଼ୁଛି ସମାଜରେ? କିଛି ସମାଜ, କିଛି ସୁସ୍ଥ ସମାଜ ଗଠନ ପାଇଁ କିଛି ପଡ଼ୁନି, ବରଂ ତା ଅପେକ୍ଷା କୁପ୍ରଭାବ ପଡ଼ୁଛି ସମାଜ ଉପରେ। ତାଠୁ ନିବୃତ୍ତ ରହିବାକୁ ମୁଁ ମହିଳାମାନଙ୍କୁ ଅନୁରୋଧ କରିବି, ସେସବୁଠୁ ନିବୃତ୍ତ ରହିବା ପାଇଁ ଯାହା ସୋସିଆଲ ମିଡ଼ିଆ ଆମ ପାଇଁ ପଜିଟିଭ୍ ଜିନିଷ ଆଣିଦେଉଛି, ତା ଗ୍ରହଣ କରନ୍ତୁ। କିନ୍ତୁ ଗୋଟେ ନିବୁଜ କୋଠରୀରେ ଯେଉଁ ଝିଅର ଏବେ ଭାଇରାଲ ହେଉଛି ଦେଖୁଛି, ସେ ଗୋଟେ ଝିଅ ବି ନିଜେ ଅପଲୋଡ଼ କରିଛି, ତା ଦେଖିବେ ଗୋଟେ ଏବେ ରିସେଣ୍ଟ ଗୋଟେ ଘଟଣା, ନିଜେ ଅପଲୋଡ଼ ତା ଆକାଉଣ୍ଟରେ ନିଜେ ଅପଲୋଡ଼ କରିଛି, ଭଲ ଲାଗିଲା ମୁଁ ଅପଲୋଡ଼ କଲି। ଶୁଣନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି। ମୁଁ ଯଦି ଆପଣଙ୍କୁ ଡାକି ନଥାନ୍ତି ବା ଆପଣ ଯଦି ମୋ ପାଖକୁ ଆସିନଥାନ୍ତେ, ତାହେଲେ ଆପଣ କ'ଣ ଏଇଠି ବସିଥାନ୍ତେ କି ନା ମୋ ସାଙ୍ଗରେ କଥା ହେଇପାରିଥାନ୍ତେ? ଯଦି ଗୋଟେ ପୁରୁଷ ବନ୍ଧୁ ବା ଗୋଟେ ଝିଅ ଗୋଟେ ପୁରୁଷ ବନ୍ଧୁ ଡାକରାରେ ଗୋଟେ ନିବୁଜ କୋଠରୀକୁ ନ ଯାଇଥାନ୍ତା ବା ନ ଯିବ, ତାହେଲେ କୌଣସି ଘଟଣା ଘଟିବ କି? ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଝିଅର ଭୁଲ ରହୁଛି, ଯିଏକି ସେ କ'ଣ କରୁଛି ନା ନିଜେ ଗୋଟେ ଶସ୍ତା ଲୋକପ୍ରିୟତା। ବର୍ତ୍ତମାନ ପାଶ୍ଚାତ୍ୟ ସଭ୍ୟତାକୁ ଏତେ ଭାବରେ ଅନୁକରଣ କରୁଛନ୍ତି ଝିଅମାନେ। ତାଙ୍କ ଦେଖନ୍ତୁ ପିନ୍ଧିବାର, ଦେଖନ୍ତୁ ବେଶଭୂଷା, ଚାଲିଚଳନ, ଖାଦ୍ୟପେୟ କେଉଁଥିରେ ବି ସନ୍ତୁଳିତ।
ବର୍ତ୍ତମାନ ଯେଉଁଭଳି ଭାବରେ ସହର ମଧ୍ୟ ଡେଭଲପ୍ ହେଇଛି, ଗାଁକୁ ଧୀରେ ଧୀରେ ମଧ୍ୟ ବିକାଶ ପହଞ୍ଚେ। ଗାଁର ଯେଉଁ ଶେଷ ମୁଣ୍ଡରେ ବିକାଶ ପହଞ୍ଚୁନଥିଲା, ଏବେ ଶେଷ ମୁଣ୍ଡରେ ପହଞ୍ଚିଲାଣି। ଯୁଗ ଗାଁ ଲୋକମାନେ ମଧ୍ୟ ଅପଡ଼େଟ୍ ହେଲାଣି। ତ ଏମିତି ଆପଣ କ'ଣ ଗାଁର ଚିତ୍ର ଏବେ ଦେଖୁଛନ୍ତି? ଗାଁରେ ଏବେ ବି ଏମିତି କିଛି ଗାଁ ଥିବ ଯେଉଁ ଗାଁରେ ସମସ୍ୟା ଥିବ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପହଞ୍ଚି ନଥିବ, ସେମିତି କିଛି ନଜର ଅଛି ଆପଣଙ୍କ ଉପରେ?
ହଁ, ଶୁଣନ୍ତୁ, ମୁଁ ଗୋଟେ ଗାଁ, ବାଲେଶ୍ୱରର ଗୋଟେ କାଶିମାବାଦ ବୋଲି ଗୋଟେ ଗାଁକୁ ଆମେ ପ୍ରୋଗ୍ରାମ କରିଛୁ, ଯେଉଁ ଗ୍ରାମ କି ଆଦିବାସୀ ସଂଖ୍ୟା ବେଶୀ। ସେ ଗାଁରେ ଶିକ୍ଷିତଙ୍କ ସଂଖ୍ୟା ବହୁତ କମ୍। ଆମେ ସେଠି ଶିକ୍ଷାର ବ୍ୟବସ୍ଥା ପାଇଁ ଆମ ଅନୁଷ୍ଠାନ ସେଠି ପ୍ରଥମେ ସରସ୍ୱତୀ ପୂଜାରେ ଖଡ଼ିଛୁଆଁ କରିଥିଲା ପିଲାମାନଙ୍କୁ କେମିତି। ଅଙ୍ଗନବାଡ଼ି ତ ହେଇଛି, କିନ୍ତୁ ଅଙ୍ଗନବାଡ଼ି ପିଲାମାନେ ଯାଉନାହାନ୍ତି। ବହୁତ ଖାତାରେ ପେନ୍ ଆଣ୍ଡ ପେପରରେ ଅଗ୍ରଗତି, ମାନେ ଅଗ୍ରଗତି।
ସେ ଗାଁରେ ମ୍ୟାଡ଼ାମ୍ ଆଦିବାସୀ ନା ଅନୁସୂଚିତ ଜାତି?
ଆଦିବାସୀ ବେଶୀ ଅଛନ୍ତି ସେ ଗାଁରେ।
ମାନେ SC ନା ST?
SC, କ'ଣ ST।
ST।
ST। ସେ ଗାଁରେ ଦେଖିବେ ଆମର ଅଙ୍ଗନବାଡ଼ି ସବୁ ଜାଗାରେ ଅଛି, କିନ୍ତୁ ଦେଖିବେ ପେନ୍ ଆଣ୍ଡ ପେପରରେ ଅଙ୍ଗନବାଡ଼ି 100 ପିଲା ଥିବେ, କିନ୍ତୁ ବାସ୍ତବ କ୍ଷେତ୍ରରେ 20ଟା ପିଲା ଯାଉଥିବେ ଅଙ୍ଗନବାଡ଼ି। ସେ କ୍ଷେତ୍ରରେ ଆମ ଅନୁଷ୍ଠାନ ଯାଇକି ମଧ୍ୟ ସେଠି ସେ ଗାଁରେ ବହୁତ କାମ କରିଛି, ତାଙ୍କୁ ସଚେତନ କରିଛି, ତାଙ୍କୁ କେମିତି ଶିକ୍ଷାରେ ବିକାଶ ହେଇପାରିବ ସେଥିପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛି।
ତ ସେ ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ ଆପଣଙ୍କ ଅଧିକ ରହିବ?
ନିଶ୍ଚିତ ଭାବରେ ସେ ଯେହେତୁ ସେଟା ଟାଉନକୁ ଲାଗିଛି, କିନ୍ତୁ ସେଟା ନା ଯାଇପାରୁଛି, ମାନେ ମ୍ୟୁନିସିପାଲିଟିରେ ଯାଇପାରୁଛି ନା ସେଟା ପଞ୍ଚାୟତରେ ବର୍ତ୍ତମାନ ହେଇପାରୁଛି। ଏମିତି ତାଙ୍କର ସବୁ ପଟ୍ଟା 40 ବର୍ଷ ହେଲା ରହିଛନ୍ତି, ପଟ୍ଟା ନାହିଁ। ସେ ଗାଁ ହେଉଛି ବହୁତ ଅନୁନ୍ନତ ଭାବରେ, ବାଲେଶ୍ୱର ସେ ଅଞ୍ଚଳ ବହୁତ ପଛୁଆ ହେଇକି ଅଛି। ସେଠି କାମ କରିବାର ଇଚ୍ଛା ଏଇଥିପାଇଁ ଅଛି, ବହୁତ ଲୋକମାନଙ୍କୁ ବହୁତ ଦିଗରେ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ହେଉ, ତାଙ୍କୁ ଆମେ ସାମିଲ ଏଇଥିପାଇଁ କରୁ ଯେ ଆମର ଗୋଟେ ରଜ ପର୍ବ ହୁଏ, ରଜରେ ଆମେ ତାଙ୍କୁ ସାମିଲ କରୁ। ତାଙ୍କର ଯେଉଁ କଲଚରଟା ଅଛି, ତାଙ୍କର ପର୍ବ, ଆଦିବାସୀମାନଙ୍କର ଯେଉଁ ନୃତ୍ୟ ବାଜ ପର୍ବ, ଆମେ ତାଙ୍କୁ ଏଇଥିପାଇଁ ତାଙ୍କର ସାମିଲ କରୁ ପିଠାପଣା ଭଲ ମନ୍ଦରେ, ତ ସେମାନେ ଆମ ସହିତ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ସେମାନେ ଆଉ ପଛୁଆ ହେଇକି ନାହାନ୍ତି। କିନ୍ତୁ ବର୍ତ୍ତମାନ ସେ ଯେହେତୁ ସେ ଗାଁଟା ଆଦିବାସୀ ବହୁଳ ଗାଁ, ବେଶୀ ଲୋକ ହେଉଛନ୍ତି ସେଥିରେ ପଛୁଆ ହେଇକି ଅଛନ୍ତି, ତାଙ୍କୁ କେମିତି ଆଦିବାସୀ ଭାଇମାନଙ୍କୁ ଭଉଣୀମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ପହଞ୍ଚାଯିବ, ସେଥିପାଇଁ ଆମ ଅନୁଷ୍ଠାନ ମଧ୍ୟ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଏତେ ଚାଞ୍ଚଲ୍ୟକର କଥା ପ୍ରସଙ୍ଗ ସେ ରଖିଲେ, ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କଲୁ, ଆପଣଙ୍କୁ ନିଶ୍ଚିତ ରୂପରେ ଏ ପ୍ରସଙ୍ଗଟି ଭଲ ଲାଗିଥିବ। ତେଣୁ ଆପଣ ଯଦି ଭଲ ଲାଗୁଛି ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।